ଦେଖନ୍ତୁ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୁଁ ସର୍ବପ୍ରଥମେ ଓଡ଼ିଶାରେ ଥିବା ଅଗଣିତ ମୋର ଭଉଣୀ ଏବଂ ମାଆମାନଙ୍କୁ, ଝିଅମାନଙ୍କୁ ଅଭିନନ୍ଦନ ଜଣାଉଛି କି ଏ ଦିନ ଆମ ପାଇଁ ଏକ ସ୍ୱତନ୍ତ୍ର ଦିନ। ଏ ଦିନରେ ଆମେ ଆତ୍ମସମୀକ୍ଷା କରିବା କଥା। ସରକାରୀ ସୁବିଧା ସୁଯୋଗ ଆଉ ଆମ ସଂଘର୍ଷ ନିରବିଚ୍ଛିନ୍ନ ଭାବେ ରଖି ସଫଳତାର ପାହାଚ ପରେ ପାହାଚ ଆମେ ଚଢ଼ିବା କଥା। ବାକି ସୁଭଦ୍ରାର ଆଜି IIM study ଉପରେ ଯେଉଁ ରିପୋର୍ଟ ବାହାରିଲା, ଏଥିରେ ଏ ରିପୋର୍ଟ ହେଉଛି 26% ପ୍ରଥମ କିସ୍ତିକୁ ବ୍ୟବହାର କରୁଛନ୍ତି। ଏବେ ଆମେ ଚତୁର୍ଥ କିସ୍ତି ଦେଲେଣି ଏବଂ ଷ୍ଟୋରି କହୁଛି କି ମହିଳାମାନେ ମନ ବନେଇ ସାରିଲେଣି କି ସୁଭଦ୍ରାକୁ ବ୍ୟବହାର କରି ଉଦ୍ୟୋଗପତି ହେବେ ଏବଂ ସି ମାର୍ଟ ଯେଉଁଟା କେନ୍ଦ୍ରର ଯୋଜନା ଆସୁଛି, ସେଲ୍ଫ ହେଲ୍ପ ଏଣ୍ଟରପ୍ରିନରସିପ୍, ତା ପାଇଁ ମହିଳାମାନେ ପ୍ରସ୍ତୁତ ହେଇଗଲେଣି। କାରଣ ଓଡ଼ିଶାରେ କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚିଛି ଏବଂ ସି ମାର୍ଟ ବି ପହଞ୍ଚିବ। ତେଣୁ ମହିଳା ଲକ୍ଷପତି, ମହାଲକ୍ଷପତି, ଆ ପରେ ଉଦ୍ୟୋଗପତି ହେବା ପାଇଁ ରାଜ୍ୟ ସରକାର ନିରବିଚ୍ଛିନ୍ନ ଭାବେ ଡବଲ ଇଞ୍ଜିନର ପ୍ରୟାସରେ ଚେଷ୍ଟାରତ ଅଛି। ମୁଁ ଭାବୁଛି ଆମେ ଏଥିରେ ସଫଳ ହେବୁ। ଆମ ପ୍ରତିବଦ୍ଧତା ମହିଳା ସଶକ୍ତିକରଣ ପାଇଁ ସୁଦୃଢ଼ ଅଛି। IIMର ସର୍ଭେ କହୁଛି ଏବଂ ଷ୍ଟଡି କହୁଛି କି ମହିଳାମାନେ ଥରେ ଏଣ୍ଟରପ୍ରିନରସିପ୍ ହେବା ପାଇଁ ମନ ବନେଇ ସାରିଲେ, ଯଦି ତାଙ୍କୁ ସ୍କିଲ୍ର ହେଲ୍ପ କରିଦିଆଯିବ, ତାହେଲେ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାର ସ୍ୱରୂପ, ଆତ୍ମନିର୍ଭର ଓଡ଼ିଶାର ଏକ ସ୍ୱରୂପ ମା ମାନେ ଆଣିଦେବେ। ବିଭାଗ ଆ ପରେ ତତ୍ପର ଅଛି। ମିଶନ ଶକ୍ତି ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗ ସମନ୍ୱୟ ରଖି ଏ ବିଷୟରେ କାମ କରିବ। କିନ୍ତୁ ମୁଁ ଜଣେ ମହିଳା ଭାବେ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଦୁଃଖ ପ୍ରକାଶ କରୁଛି ଏଭଳି ଘଟଣା ପାଇଁ। ଦେଶର ମହାମହିମ ରାଜନୀତିରୁ ଉର୍ଦ୍ଧ୍ୱରେ, ନିର୍ବାଚନରେ କୁ ଆଖି ଆଗରେ ରଖି ମହାମହିମକୁ ଅପମାନ କରିବା, ମୁଁ ଭାବୁଛି ଭାରତବର୍ଷର ମାନେ ମହିଳାଙ୍କ ପ୍ରତି ଇଏ ଅପମାନ ଏବଂ ଇଏ ଅପମାନ ପୁଣି ଜଣେ ମହିଳା ମୁଖ୍ୟମନ୍ତ୍ରୀ କରିବା ଅକ୍ଷମଣୀୟ। ଏଭଳି ମୁଁ ତ ୱେଷ୍ଟ ବେଙ୍ଗଲର ମା ଏବଂ ଭଉଣୀମାନଙ୍କୁ ଅପିଲ କରିବି କି କିଭଳି ସହୁଛନ୍ତି ଏଭଳି ଅମାନବୀୟ ମୁଖ୍ୟମନ୍ତ୍ରୀଙ୍କର ଆଚରଣ ଉଚ୍ଚାରଣ, ଯିଏ ଲଗାତାର ଭାବେ ପ୍ରୟାସ କରୁଛନ୍ତି ମହିଳାଙ୍କୁ ନିନ୍ଦିତ କରିବାକୁ ଏବଂ ମହାମହିମକୁ ନିଚା ଦେଖେଇଲେ, ଦେଶକୁ ନିଚା ଦେଖେଇଲେ ଯଦି ଭୋଟ ମିଳିବ, କଣ ସେଇ ଭୋଟରେ ଆମର ବିକାଶ ହେବ? ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସରେ ମହିଳାଙ୍କ ଶିର ଉଚ୍ଚା କରିବା ପାଇଁ ପ୍ରୟାସ କରୁଛୁ। ଯଦି ଯିଏ ଓଡ଼ିଶାର ଝିଅ, ସେ ଆଜି ରାଇସିନା ହିଲରେ ଅଛନ୍ତି, ତା ବୋଲି ଆପଣଙ୍କୁ ଭଲ ଲାଗୁନି? ଦେଶର ରାଷ୍ଟ୍ରପତି ସର୍ବୋଚ୍ଚ ଆସନରେ ଥିବା ମହିଳାକୁ ଅପମାନିତ କରି ଆପଣ ମହିଳା ସଶକ୍ତିକରଣର କଥା କହିବେ? ତେଣୁ ମୁଁ ଭାବୁଛି ଏଭଳି ଘଟଣା ଯେତେ ନିନ୍ଦା କଲେ କମ୍ ଏବଂ ବିଲକୁଲ ୟାକୁ କୌଣସି ସଭ୍ୟ ସମାଜ, କୌଣସି ସଭ୍ୟ ଦେଶ ଟଲରେଟ୍ କରିବା କଥା ନୁହଁ କି ମହାମହିମଙ୍କ ସହିତ ହେଇଥିବା ଅପମାନ ପ୍ରତ୍ୟେକ ନାଗରିକକୁ ଅପମାନ ସଦୃଶ୍ୟ ଏବଂ ସେ ନାଗରିକ ମାନେ ବି ୱେଷ୍ଟ ବେଙ୍ଗଲରେ ଅଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ସବୁର ଉତ୍ତର ସମୟ ଦବ।